ଗାଁକୁ ବିପଦ ସୋନ ନଦୀ, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଗାଁ ଆଡ଼କୁ ମାଡ଼ି ଆସୁଛି ନଦୀ। ବନ୍ୟା ଆସିଲେ ଗ୍ରାମବାସୀଙ୍କର ଦୁଃଖ ବଢ଼ିଯାଏ। ବନ୍ୟାରେ ବୁଡ଼ିଯିବ କି ଗାଁ? ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ ତତ୍ପରତା ନଥିବା କହିଛନ୍ତି ଗ୍ରାମବାସୀ। ସବୁ ଜାଣିବି ପ୍ରଶାସନ ନୀରବ। ଆଡ଼ିବନ୍ଧ ବାନ୍ଧିବା ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ହୋଇ ରହିଯାଉଛି। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଗ୍ରାମବାସୀଙ୍କ ଦୁଃଖ। ଗ୍ରାମବାସୀଙ୍କୁ ଚିନ୍ତାରେ ପକାଉଛି ସୋନ ନଦୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଭୀମତାଳି ପଞ୍ଚାୟତର ଅଠଣ ଗାଁର ଏ ହେଉଛି ସୋନ ନଦୀ। ଏ ଗ୍ରାମର ମୁଖ୍ୟ ପ୍ରତିବନ୍ଧକ କୂଳ ଖାଉଛି ନଦୀ। ମାଟି ଅତଡ଼ା ଖସୁଥିବା ବେଳେ ବନ୍ୟା ଯୋଗୁଁ ସ୍ଥିତି ଆହୁରି ସଙ୍ଗୀନ ହେବା ଲାଗୁଛି। ଗ୍ରାମବାସୀମାନେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଦିନକୁ ଦିନ ଏହି ସୋନ ନଦୀର ଆଡ଼ିବନ୍ଧ ଖାଇଯାଉଥିବାରୁ ଗ୍ରାମବାସୀମାନେ ଏବେ ବିପଦ ସଂକୁଳ ଅବସ୍ଥାରେ। ଏବେ ତୁରନ୍ତ ଆଡ଼ିବନ୍ଧ ବାନ୍ଧିବା ପାଇଁ ଦାବି କରିଛନ୍ତି। ସେପଟେ ଉଦଳାରେ ଏହା ମୁଖ୍ୟ ରାସ୍ତା ହୋଇଥିବା ବେଳେ ନଦୀର ସମସ୍ୟା ପ୍ରତିବନ୍ଧକ ହୋଇଛି। ଆଡ଼ିବନ୍ଧରୁ ମାଟି ଅତଡ଼ା ଖସୁଥିବା ବେଳେ କୂଳ ଖାଇ ନଦୀ ଗାଁ ମୁଣ୍ଡ ପହଞ୍ଚିଲାଣି। ସେହିପରି ଚାଷ ଜମି ନଦୀ ଗର୍ଭକୁ ଚାଲିଯିବା ଭୟରେ ଚାଷୀ ଏବେ ଚିନ୍ତାରେ। ଏହି ଗ୍ରାମରେ ହଜାରରୁ ଉର୍ଦ୍ଧ୍ୱ ଲୋକେ ବାସ କରୁଥିବା ବେଳେ ପାଖାପାଖି 20ଟି ଗ୍ରାମର ଲୋକେ ଏହି ନଦୀର ମୁଖ୍ୟ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ପୂର୍ବରୁ ନଦୀଟି ଗାଁଠାରୁ 200 ମିଟର ଦୂରରେ ଥିବାବେଳେ 1999 ମହାବାତ୍ୟା ସମୟରେ ନଦୀର ଗତିପଥ ପରିବର୍ତ୍ତନ ହୋଇଯାଇଥିଲା। ଏହିପରିକି ସେହି ସ୍ଥାନରେ ନଦୀର ପାଣି ସିଧାସଳଖ ମାଡ଼ ହୋଇ ଅତଡ଼ା ଖାଇ ଖାଇ ଚାଲିଛି। ତେବେ ଆଗକୁ ବାତ୍ୟା ଆସିଲେ ଗାଁ ଜଳବନ୍ଦୀ ହୋଇଯିବାର ଆଶଙ୍କା ରହିଛି ବୋଲି କହିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ସରକାର ଅନେକ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ସ୍ଥାନରେ ପଥର ଆଡ଼ିବନ୍ଧର ନିର୍ମାଣ କରିବାକୁ ଗ୍ରାମର ଲୋକମାନେ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ। ତେବେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ, ତାହାକୁ କେବଳ ଅପେକ୍ଷା।
ଦେଖନ୍ତୁ, ଦୀର୍ଘ 30 ବର୍ଷ ପାଖାପାଖି ପୋଲଟା ନିର୍ମାଣ ହେଇଛି। ଆଉ ଏଇ ଯୋଉ ପ୍ରତିବର୍ଷ ଯୋଉ ଏଇ କାଳ ସୁଣ ଡ୍ୟାମ ପାଣି ଛାଡୁଛି, ଆଉ ଏଇ ଯୋଉ ତୁହାକୁ ତୁହା ବର୍ଷା ହଉଛି, ବର୍ଷା ଫଳରେ ତାମାନେ ଅତଡ଼ା ଖାଇ ଖାଇ ଗାଁ ମୁଣ୍ଡ ପହଞ୍ଚିବା ପାଖାପାଖି ହେଇଗଲାଣି। ଯଦି ଏହାକୁ କୌଣସି ପ୍ରତିକାର ନ କରାଯାଏ, ତାହେଲେ ଭବିଷ୍ୟତରେ ତାହେଲେ ଆମ ଗାଁ ବିଚ୍ଛିନ୍ନ ହେଇଯିବ। ଏଇ ପୋଲରେ ପାରିବା ପାଇଁ ଆମର ପାଖାପାଖି ଏଠି 30-40ଟା ଗାଁ ନିର୍ଭର କରନ୍ତି ନା। ପ୍ରଶାସନକୁ ମୁଁ ନିବେଦନ କରୁଛି, ତୁରନ୍ତ ଏହାର ଗୋଟେ ପ୍ରତିକାର କରନ୍ତୁ। ଆଉ ଗୋଟେ ପାହ୍ୟା ନିହାତି ଦରକାର, ଆଉ ତା ବାଦେ ପଥରରେ ଆଡ଼ିବନ୍ଧ ଦରକାର।
ପୋଲର ଅବସ୍ଥା ବହୁତ ଖରାପ ଅଛି। ରାତି ପାହିତେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କାହିଁ କପ୍ତିପଦା, ନୂଆ ସାହି ସବୁଆଡେ ଲୋକ ଏ ବାଟେ ହଉଛୁ ଆସୁଛନ୍ତି। ସେଥିପାଇଁ ଆମେ ଏତିକି ଅନୁରୋଧ କରୁଛୁ, ଆମର ପୋଲ କାମଟା ଯଥାଶୀଘ୍ର ହଉଛୁ ହଉ। ବହୁତ ବିପଦ ପଡୁଛି, ଆସିକି ମନ୍ଦିର ପାଖାପାଖି ପହଞ୍ଚିଲାଣି।
ଆଉ ପୁଣି ଯଦି ଆଉ ଗୋଟେ ବନ୍ୟା ଆସିଲା, 1999 ବନ୍ୟା ଭଳିଆ ଆସିଲା, କେମିତି ହବ ଅବସ୍ଥା?
ଭସେଇ ନେଇଯିବ, ପୁରା ଖାଇଯିବ।
ଗାଁ ପୁରା ନିଶ୍ଚିନ୍ତ ହେଇଯିବ।
ଗାଁ ପୁରା ନିଶ୍ଚିନ୍ତ ହେଇଯିବ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।